ସରକାରୀ ହସ୍ପିଟାଲକୁ ଆହୁରି ଅଧିକ ଇକ୍ୱିପ୍ କରିବା ଦରକାର, ଯାହାଫଳରେ କି ଗାଁ ଗହଳିରେ ସମସ୍ତେ ସ୍ୱାସ୍ଥ୍ୟଜନିତ ସେବା ପାଇପାରିବେ। କୋଭିଡ଼ ପାଣ୍ଡେମିକରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଅକ୍ସିଜେନର। ଯଦି ଗ୍ରାମାଞ୍ଚଳରେ କୌଣସି ପେସେଣ୍ଟ ଅକ୍ସିଜେନ ଅଭାବ ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ତାଙ୍କୁ ତୁରନ୍ତ ପାଖରେ ଥିବା ହସ୍ପିଟାଲରେ ପହଞ୍ଚେଇକି ଆମେ ଅକ୍ସିଜେନ କନସେଣ୍ଟ୍ରେଟର ଜରିଆରେ ଅକ୍ସିଜେନ ଦେଇପାରିବା। ଇଏ ବହୁତ ବଡ଼ ସହାୟକ ହେବ। ଆମର କଟକର ଜିଲ୍ଲାପାଳ, ସିଏ ତାଙ୍କ ଅନୁରୋଧ ଏବଂ ଆମ ଅନୁରୋଧ କ୍ରମେ ଆଜି ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ କଟକ ଜିଲ୍ଲାକୁ 23 ଗୋଟି ଅକ୍ସିଜେନ କନସେଣ୍ଟ୍ରେଟର ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ କଟକ ଜିଲ୍ଲାକୁ ଆହୁରି ଅଧିକ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। ଏବଂ ଏ ଅକ୍ସିଜେନ କନସେଣ୍ଟ୍ରେଟର ଆମର ଗ୍ରାମାଞ୍ଚଳରେ ଥିବା ସରକାରୀ ହସ୍ପିଟାଲ ମାନଙ୍କରେ ରହିବ ଏବଂ ସ୍ଥାନୀୟ ରୋଗୀ କୋଭିଡ଼ ପାଣ୍ଡେମିକ୍ ସମୟରେ ଯଦି ଅକ୍ସିଜେନ ଅଭାବଜନିତ କୌଣସି ସମସ୍ୟା ସମ୍ମୁଖୀନ ହୁଅନ୍ତି, ତାହେଲେ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ଆସିକି ତାର ସୁବିଧା ପାଇପାରିବେ।
ସାର୍, କଟକ ଜିଲ୍ଲା କ'ଣ ଏକମାତ୍ର ଜିଲ୍ଲା ହେଲା?
ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବି ସହଯୋଗ କରୁଛନ୍ତି ଏବଂ କଟକ ଜିଲ୍ଲାକୁ ସହଯୋଗ କରୁଛନ୍ତି।
ସାର୍, ତୃତୀୟ
ପୁରୀ
ଏବଂ ପୁରୀ।
ପୁରୀକୁ ସେମାନେ 10ଟା ଦେଇଛନ୍ତି ଅକ୍ସିଜେନ କନସେଣ୍ଟ୍ରେଟର, ଗଞ୍ଜାମକୁ 25ଟା ଦେଇଛନ୍ତି ଏବଂ କଟକକୁ 23ଟା ଦେଇଛନ୍ତି।
ସାର୍, ତୃତୀୟ ଲହରର ଯେଉଁ ଭୟ ରହିଛି, କେତେ ଇକ୍ୱିପ୍ଡ ଆମେ ହେଉଛନ୍ତି ରାଜ୍ୟ ସାରା ଯଦି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ପାଇଁ ପଦକ୍ଷେପ ନେଇଛନ୍ତି। ଆମ ରାଜ୍ୟ ସରକାରଙ୍କ ତରଫରୁ ତୃତୀୟ ଲହରକୁ ସମ୍ମୁଖୀନ ହେବା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତି କରିଛୁ। ପ୍ରଭୁ ଜଗନ୍ନାଥ କରନ୍ତୁ ତୃତୀୟ ଲହର ନ ଆସୁ, କିନ୍ତୁ ଯଦି ତୃତୀୟ ଲହର ଆସିଲା, ଆମେ ସରକାରଙ୍କ ତରଫରୁ ସବୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଏ ଯେଉଁ ଭିସି ଆଜି।